ଓଡ଼ିଆ ରଚନା ସ୍ଵାଧୀନତା ଦିବସ ଉପକ୍ରମ। ସ୍ଵାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର। କିନ୍ତୁ ଭାରତ ବହୁ ବର୍ଷ ଧରି ତାର ସ୍ଵାଧୀନତା ହରାଇ ପରପଦାନତ ହୋଇଥିଲା। ଇଂରେଜମାନଙ୍କ ଶାସନ ଫାଶରୁ ଭାରତ ମୁକ୍ତି ଲାଭ କଲା 1947 ମସିହା ଅଗଷ୍ଟ 15 ତାରିଖରେ। ଗୋଟିଏ ପରାଧୀନ ଜାତି ବିକାଶ ଲାଭ କରିପାରେ ନାହିଁ, କାରଣ ବିଦେଶୀ ଶାସକଙ୍କର ଅଙ୍ଗୁଳି ସଂକେତରେ ତାକୁ ଚଳିବାକୁ ପଡ଼ିଥାଏ। ତେଣୁ ସ୍ଵାଧୀନତା ଗୋଟିଏ ଦେଶ ଓ ଜାତି ପାଇଁ ଏକାନ୍ତ ଆବଶ୍ୟକ। ସ୍ଵାଧୀନତା ଦିବସ କିପରି ପାଳିତ ହୁଏ? ସ୍ଵାଧୀନତା ଦିବସଟି ପୁରପଲ୍ଲୀଠାରୁ ଆରମ୍ଭ କରି ମହାନଗରୀ ପର୍ଯ୍ୟନ୍ତ ଭାରତର କୋଣେ ଅନୁକୋଣେ ପାଳିତ ହୋଇଥାଏ। ଏହି ମହାନ ଦିବସଟି ଭାରତୀୟ ଜାତିର ଅତି ପ୍ରିୟ ଦିବସ। ଏହି ଦିବସଟି ପାଳନ କରିବା ଅବସରରେ ଆମେ ଆମର ଜାତୀୟ ପତାକାକୁ ଉତ୍ତୋଳନ କରୁ ଏବଂ ଗାଇଉଠୁ ଜାତୀୟ ସଙ୍ଗୀତ। ଏହି ପୁଣ୍ୟ ଦିବସରେ ଆମେ ସ୍ମରଣ କରୁ ଆମର ଜାତୀୟ ସଂଗ୍ରାମର ରଥୀ, ମହାରଥୀ ଓ ସୈନିକଗଣଙ୍କୁ। କେବଳ ସେତିକି ନୁହେଁ, ଦେଶ ଓ ଜାତିର ଭୂୟ ବିକାଶ ପାଇଁ ବହୁ ସୁଗୁଣର ଅନୁଶୀଳନ ପାଇଁ ଆମେ ଶପଥ ନେଉ। ରେଡ଼ିଓ ଓ ଟିଭି ପ୍ରଭୃତି ଗଣମାଧ୍ୟମ ଗୁଡ଼ିକରେ ଭରିଯାଏ ନୃତ୍ୟ, ଗୀତ, ନାଟକ ଓ ରୂପକ ପ୍ରଭୃତି ବହୁ ଆକର୍ଷଣୀୟ କାର୍ଯ୍ୟସୂଚୀ। ଖବରକାଗଜମାନଙ୍କ ପୃଷ୍ଠାରେ ସ୍ଵାଧୀନତା ସମ୍ପର୍କିତ ବହୁ ଉପାଦେୟ ନିବନ୍ଧ ଓ ଆଲୋଚନା ପ୍ରକାଶ ପାଇଥାଏ। ସ୍ଵାଧୀନତା ଦିବସର ମାଦକତା ଭରିଯାଇଥାଏ ପ୍ରତିଟି ଶିକ୍ଷାନୁଷ୍ଠାନରେ। ପିଲାମାନେ ବଡ଼ି ଭୋରରୁ ଉଠି ନିତ୍ୟକର୍ମ ଶେଷ କରି ରାମଧୁନ ଗାଇ ଚାରିଆଡ଼େ ପରିକ୍ରମା କରନ୍ତି। ସ୍କୁଲରେ ପ୍ରଧାନ ଶିକ୍ଷକ ବା ଆମନ୍ତ୍ରିତ କୌଣସି ଭଦ୍ରବ୍ୟକ୍ତି ଯଥା ସମୟରେ ପତାକା ଉତ୍ତୋଳନ କରନ୍ତି। ଦେବତାର ଆଶୀର୍ବାଦ ଭଳି ପତାକାରୁ ତଳକୁ ଝରିଆସେ ରାଶି ରାଶି ଫୁଲ। ତାପରେ ପିଲାମାନଙ୍କ ଭିତରେ ମିଷ୍ଟାନ୍ନ ବଣ୍ଟନ ହୁଏ ଏବଂ ପିଲାମାନେ ଘରକୁ ଫେରିଯାଆନ୍ତି। ଅପରାହ୍ନରେ ସାହି, ଗଳିକନ୍ଦି ଓ ବସ୍ତିମାନଙ୍କରେ ପାଲା, ଦାସକାଠିଆ ଓ ଲୋକନୃତ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବଡ଼ ବଡ଼ ନଗରୀର ପ୍ରଧାନ ସ୍ଥଳୀରେ ମନ୍ତ୍ରୀ ଓ ରାଜନେତାଗଣ ଭାଷଣ ଦେଇ ଜନଗଣମନରେ ଦେଶପ୍ରେମକୁ ଉଜ୍ଜୀବିତ କରନ୍ତି। ଆମ ଦେଶର ଯବାନ ଓ କିଷାନମାନେ ଆମ ସ୍ଵାଧୀନତା ପାଇଁ କରିଥାନ୍ତି ବିପୁଳ ତ୍ୟାଗ। ଶେଷ କଥା, ଯେତେ ଆଡ଼ମ୍ବରରେ ସ୍ଵାଧୀନତା ଦିବସକୁ ପାଳନ କରାଯାଉ ପଛେ, ଯେବେ ଜନଗଣର ମାନସିକତାରେ କିଛି ପରିବର୍ତ୍ତନ ଆସିଲା ନାହିଁ, ତାହାହେଲେ ସ୍ଵାଧୀନତା ଦିବସ ପାଳନ କରିବା ନିରର୍ଥକ।